ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ପଲ୍ଲୀ ସଂସ୍କୃତି କଳା ପରିଷଦ ପୁରୀ ପକ୍ଷରୁ ବ୍ଲକ ସ୍ତରୀୟ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ମହାବିଦ୍ୟାଳୟ ଅଧ୍ୟକ୍ଷା ତୃପ୍ତିମୟୀ ପରିଡ଼ା, ଅଧ୍ୟାପକ କୈଳାସ ଚନ୍ଦ୍ର ଦାସ, ନିରୋଜ କୁମାର ସାମନ୍ତରାୟ, ପଲ୍ଲୀଶ୍ରୀ ସାଂସ୍କୃତିକ କଳା ପରିଷଦର ସମ୍ପାଦକ ଅପର୍ତ୍ତି ମହାପାତ୍ର ଓ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ କଲେଜ ପରିସରରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।
ବ୍ଲକ ସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ ଆମର କଲ୍ୟାଣପୁର ମହାବିଦ୍ୟାଳୟରେ ଆରମ୍ଭ ହୋଇଛି। ଏହି ବନ ମହୋତ୍ସବରେ ଆମ ଏଇ କଲ୍ୟାଣପୁର କଲେଜର ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀ, ପ୍ରିନ୍ସିପାଲ, ଛାତ୍ରଛାତ୍ରୀ ସମସ୍ତଙ୍କର ଆଗ୍ରହ ଏବଂ ବିଶେଷ କରି ପଲ୍ଲୀ ସଂସ୍କୃତିର ଅପର୍ତ୍ତି ବାବୁ ବି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଇଏ ମୁଁ ବୋଧେ 2008ରୁ ଦେଖୁଛି, ତାଙ୍କର ଏ ପ୍ରୋଗ୍ରାମ, ବନ ମହୋତ୍ସବ ପ୍ରୋଗ୍ରାମରେ ସେ ସବୁବେଳେ ସାମିଲ ହୁଅନ୍ତି ଏବଂ ସେ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ରର ବହୁତ ଜିନିଷ ସେ ପାଇଛନ୍ତି। ପୁଣି ଥରେ ଜଗନ୍ନାଥଙ୍କୁ କହିବି ତାଙ୍କର ଉନ୍ନତତାର ଉନ୍ନତି ହେଉ ଏବଂ ଏମିତି ସେ ପ୍ରକୃତି ବନ୍ଧୁ ହେଇ ଆମ ଡେଲାଙ୍ଗ ଆଉ କଣାସ ବ୍ଲକର ଉନ୍ନତି କରନ୍ତୁ।
ମଣିଷ ପାଇଁ ବୃକ୍ଷର ମହତ୍ତ୍ୱ ଏବଂ ବୃକ୍ଷ ପାଇଁ ଗୋବରର ମହତ୍ତ୍ୱ ବିଷୟରେ କହିଥିଲେ କଲେଜ ଅଧ୍ୟକ୍ଷା ତୃପ୍ତିମୟୀ ପରିଡ଼ା।
ଆମର କଲ୍ୟାଣପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଥିବା ବନ ମହୋତ୍ସବରେ ଆଜିର ସଭାପତିର ଦାୟିତ୍ୱରେ ମୋତେ ଅଳଙ୍କୃତ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଆମର ଏ ବନ ମହୋତ୍ସବର ଜଣେ ଏନ୍ଜିଓର ସେକ୍ରେଟେରୀ ଆମର ଅପର୍ତ୍ତି ବାବୁ ତାକୁ ତାର ସେ ଆୟୋଜନ କରିଥିଲେ। ଏଥିରେ ଆମ ବ୍ଲକର ଅଧ୍ୟକ୍ଷା ମହୋଦୟା ବାସନ୍ତୀ ସାହୁ ଉପସ୍ଥିତ ରହି ଆମକୁ କିଛି ତାଙ୍କର ଦିଗ୍ଦର୍ଶନ ଜଣାଇଥିଲେ। ଆଉ ବିଶିଷ୍ଟ ବ୍ୟକ୍ତିମାନେ ଆସିବାର ଥିଲା, ଯାହା ହଉ ଆମ ଗହଣରେ ସେ ଆସିପାରିନାହାନ୍ତି ଏବଂ ଆସିକି କିଛି ପିଲାମାନଙ୍କୁ ବୃକ୍ଷରୋପଣ ବିଷୟରେ ଏବଂ ବୃକ୍ଷର ମହନୀୟତା, ବୃକ୍ଷ ହିଁ ଜୀବନ, ତା ବିଷୟରେ କିଛି ସୂଚନା ଦେଇଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ବର୍ତ୍ତମାନ ମ୍ୟାଡ଼ାମ, ଯେଉଁ ପୃଥିବୀରେ ବୃକ୍ଷ କଟା ଚାଲିଛି ଏବଂ ଗୋ ହତ୍ୟା ଚାଲିଛି, ତ ଏଇ ବନ ନୂତନ ଜଙ୍ଗଲ ସୃଷ୍ଟି କରିବାରେ ଗୋମାତାଙ୍କ ଗୋବରର ମହତ୍ତ୍ୱ କ'ଣ, ସେଇ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଆପଣ ତ ପଚାରିଲେ, ସେ ହେଉଛି ମା, ମାଆର ମହନୀୟତା, ମାଆର କିଛି ଗୁଣକୁ ଆମେ ନା ଗାଇପାରିବା, ନା କହିପାରିବା, ନା ଋଣ ଶୁଝିପାରିବା। ତେଣୁ ଗଛ ଯାହାକୁ ଖାଇ ଆମେ ଜୀବନ ବଞ୍ଚେଇବା, ଆମେ ହୃଷ୍ଟପୁଷ୍ଟ ହେବା ଏବଂ ଆମେ ଗୋଟେ ସୁନ୍ଦର ପରିବେଶ। ଆମେ ସବୁବେଳେ କହିବେ ହେଲ୍ଥ is wealth. ତେଣୁ ଗାଈ ତ ଆମ ପାଇଁ 33 କୋଟି ଦେବାଦେବୀଙ୍କର ଯେମିତି ଆଶୀର୍ବାଦ ଥାଏ, ଗୋଟିଏ ଗାଈ ତାର ଗୋବର କ'ଣ ସବୁ ସିଏ ଜୀବନ। ଆମେ ଯାହାକୁ ଖାଦ୍ୟ କରିବା ସିଏ ସାର ରୂପରେ, କ୍ଷୀର ହେଉଛି ଆମ ପିଲାମାନଙ୍କ ସାର ରୂପରେ। ତେଣୁ ଗୋମାତା ବୃକ୍ଷ ସିଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାଙ୍କୁ ଛାଡ଼ିଲେ ଆମର ଜୀବନ ହିଁ ନାହିଁ।
ବନ ମହୋତ୍ସବରେ କ'ଣ ଶିଖିବାକୁ? ବୃକ୍ଷ ହିଁ ଆମର ଜୀବନ। ବୃକ୍ଷ ଆମକୁ ସବୁ କିଛି ଦେଉଛି। ବୃକ୍ଷ ଆମକୁ ମାନେ କୌଣସି ଋଣ ଆମର ରଖିବ, ଆମେ ତାକୁ ଯଦି ଟିକେ ପାଣି ଦେଇକି ମଧ୍ୟ ଆମେ ତାକୁ ବଡ଼ କରୁଥିବା, ସେ ବଡ଼ ହେବାର ଆମର ସବୁ କିଛି ଋଣକୁ ଶୁଝି ଦେଉଛି। ଯେମିତିକି ଆମକୁ ଖରାରେ ଥକି ଯାଇଥିଲା ସମୟରେ ଆମକୁ ଛାଇ ଦେଇଥାଏ, ଆମକୁ ଖାଦ୍ୟ ରୂପରେ ଫଳମୂଳ ଦେଇଥାଏ ଏବଂ ଔଷଧ ରୂପରେ ତାର ଚେରମୂଳି ଦେଇଥାଏ। ଶେଷରେ ସେ ଆମକୁ ମାନେ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ମଧ୍ୟ ଯୋଗାଇଥାଏ।
ଏବେ ଯେଉଁ ଶିକାରୀମାନେ ଜଙ୍ଗଲ କାଟୁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଶିକାରୀମାନଙ୍କ ପାଇଁ ଏଇଟା ବହୁତ ବଡ଼ ଭୁଲ ନିଷ୍ପତ୍ତି। ସେମାନେ ନିଜର ବ୍ୟବସାୟ କରିବା ପାଇଁ ଜଙ୍ଗଲ କାଟି ଦେଉଛନ୍ତି। ହେଲେ ଜଙ୍ଗଲ କାଟିବାଟା ବହୁତ ଦ୍ୱାରା ପଶୁ ପକ୍ଷୀମାନଙ୍କର ମଧ୍ୟ କ୍ଷତି ହେଉଛି। ତତ୍ ସହିତ ମାନେ ସନଷ୍ଟ୍ରୋକ୍ ହେବା ସହିତ ମାନେ ଅଲଗା ଟାଇପ୍ର ସବୁ ମାନେ କ୍ଷତି, ଯେମିତିକି ବନୀକରଣ ନଷ୍ଟ ହେବା ଦ୍ୱାରା ମଣିଷମାନଙ୍କୁ ଶ୍ୱାସକ୍ରିୟା ନେବାରେ ଅସୁବିଧା ହେଉଛି। ଏଇ ଖରାର ମାନେ କିରଣ, ସୂର୍ଯ୍ୟକିରଣର ପରିମାଣଟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏହି ଫଳରେ ଆମେ ତାଙ୍କ ପାଇଁ ଆମେ ତାଙ୍କୁ ଏହା ହିଁ କେବଳ ଅନୁରୋଧ କରିପାରିବା ଯେ ସେମାନେ ଯେମିତି ଆଗକୁ ମାନେ ଗଛକୁ ଶିକାରୀମାନେ ଗଛ ନ କାଟନ୍ତୁ।
ଆମେ ଶିଖିବାକୁ ପାଇଲୁ କି ଯଦି ଗୋଟେ ଗଛଟିଏ ଲଗାଉଛୁ, ଆମ ଜୀବନ ପାଇଁ ସେ ଗୋଟେ ମୂଲ୍ୟର ବୋଲି, ଗଛଟିଏ ଯେପରିକି ଆମର ମାନେ ଭଗବାନ ବୋଲି ପାରିବା, ସେପରି ମାନେ ଗଛଟିଏ ହିଁ ଆମର ଜୀବନ। ଗଛଟିଏକୁ ଯଦି ଆମେ ଲଗାଇବା, ଗଛରୁ ଆମକୁ ଫଳ ଦିଏ, ଆମକୁ ଫୁଲ ମଧ୍ୟ ଦିଏ, ଆମକୁ ପତ୍ର ମଧ୍ୟ ଦିଏ, ଆମକୁ ଜାଳିବା ପାଇଁ କାଠ ମଧ୍ୟ ଦିଏ। ଗଛ ହିଁ ଆମର ଜୀବନ। ତେଣୁକରି ଆମେ ଆଜି ସମସ୍ତେ ଆମର ଯେଉଁ ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏଇ ବନ।
ବ୍ଲକ ସ୍ତରୀୟ ବନ ମହୋତ୍ସବ ଆୟୋଜନ କରାଯାଉଥିବା ଏଠି ମୋର ଉପସ୍ଥିତ ଥିବା ଅତିଥିଗଣ ଏବଂ ମୋର ଭାଇ ଓ ଭଉଣୀମାନେ ଏବଂ ମୋର ସାଙ୍ଗସାଥିମାନେ ଏବଂ ଏଠି ଉଚ୍ଚ ଥିବା ଆମର ପ୍ରିନ୍ସିପାଲ ମହୋଦୟ ଏବଂ ମୋର ନିଜର ସମସ୍ତ ଟିଚର୍ସଙ୍କୁ ସମସ୍ତେ ବକ୍ତବ୍ୟ କଲେ। ଆମେ ଏତିକି ଶିଖିଲୁ କି ଗଛ ହିଁ ଆମ ଜୀବନ, ଗଛ ହିଁ ଆମକୁ ଖାଦ୍ୟ ଦିଏ, ଗଛ ହିଁ ଆମକୁ ରହିବାକୁ ସ୍ଥାନ, ଗଛ ଦ୍ୱାରା ହିଁ ଆମେ ଯେଉଁ କାଠ ରହୁ ତାକୁ ଆମ ଘର ପାଳିଥାଉ, ଗଛ ହିଁ ଆମକୁ ଫଳ ଦିଏ, ଗଛ ହିଁ ଆମର ଜୀବନ।
ଏ ମଣିଷ ସମାଜକୁ ବଞ୍ଚେଇକି ରଖିବା ପାଇଁ ଏକମାତ୍ର ଉପାୟ ହେଉଛି ବନୀକରଣ। ବନୀକରଣ ମାଧ୍ୟମରେ, କାରଣ ମୁଁ ଆଜି ବି ପିଲାଙ୍କୁ ଭାଷଣ ମାଧ୍ୟମରେ ବତେଇଥିଲି ଯେ ମଣିଷ ହେଉଛି ପ୍ରାଣୀ ଏବଂ ବୃକ୍ଷମାନେ ହେଉଛନ୍ତି ଉଦ୍ଭିଦ। ପ୍ରାଣୀ ଉଦ୍ଭିଦ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, two side of a coin, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ତେଣୁ ଆମେ ବଞ୍ଚିବା ଯଦି, ତାହେଲେ ବୃକ୍ଷ ସୃଷ୍ଟି କରିବାକୁ ପଡ଼ିବ, ବୃକ୍ଷମାନଙ୍କୁ ବଞ୍ଚେଇବାକୁ ପଡ଼ିବ। ଆଉ ବୃକ୍ଷମାନେ ବଞ୍ଚିବେ ଯଦି, ତାହେଲେ ଆମେମାନେ ବି ବଞ୍ଚିବାକୁ ପଡ଼ିବ। ତେଣୁ ଆମେ ପରସ୍ପର ସହିତ ଅତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ବୃକ୍ଷକୁ ସୃଷ୍ଟି କଲେ, ନୂତନ ବନୀକରଣ କଲେ, ବ୍ୟାରେନ୍ ଲ୍ୟାଣ୍ଡ ମାନଙ୍କରେ ସବୁ ଗଛ ଲଗାଇଲେ, ନଦୀ କୂଳରେ, ନାଳ କୂଳମାନଙ୍କରେ ସବୁ ପଡ଼ି ରହିଥିବା ପତିତ ଜମି ଗୁଡ଼ିକରେ ବୃକ୍ଷରୋପଣ କଲେ ନିଶ୍ଚିତ ଆମର ସବୁକିଛି ସମାଧାନ ହେଇଯିବ, ପରିବେଶ ସୁରକ୍ଷା ହେଇପାରିବ।
ବର୍ତ୍ତମାନ ଯେଉଁ ସରକାର ସଡ଼କ, ନୂତନ ସଡ଼କ ଯୋଜନାରେ ସଡ଼କ ବଢ଼ାଇବା ପାଇଁ ଅବାଧ ଭାବରେ ବୃକ୍ଷ କାଟି ଚାଲୁଛନ୍ତି, ସେ ବିଷୟରେ କ'ଣ କହିବେ?
ଏଇଟା କିନ୍ତୁ ସରକାରଙ୍କର ପ୍ରକୃତ ଭୁଲ। କାରଣ ବୃକ୍ଷ କାଟିବାଟା ହିଁ, କାରଣ ଅତୀତରେ ଥିଲା ବୃକ୍ଷ ହେଉଛନ୍ତି ଆମର ଦେବତା। କାହିଁକି କହୁଥିଲେ ମୁନି ଋଷିମାନେ ବୃକ୍ଷ ଦେବତା? କାରଣ ଅନ୍ୟମାନେ ପାଠ ପଢ଼ିନଥିଲେ, ଏତେ ଜ୍ଞାନ ହାସଲ କରିନଥିଲେ, ତେଣୁ ଜାଣିନଥିଲେ ଯେ ବୃକ୍ଷ ଦ୍ୱାରା ଆମେ କେତେ ଉପକାର ପାଉଛୁ। ଆଜି ବି ପିଲାଙ୍କୁ ମୁଁ ସେ କଥା କହୁଥିଲି। ଆମେରିକାର ଜଣେ ସାଇଣ୍ଟିଷ୍ଟ ଲେଖିଛନ୍ତି, ତାଙ୍କ ପୁସ୍ତକରେ ଲେଖିଛନ୍ତି ଯେ "Trees are green gold", ସବୁଜ ସ୍ୱର୍ଣ୍ଣ, ବୃକ୍ଷକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ। ତେଣୁ ଗଛ କାଟିବା କସ୍ମିନ୍ କାଳେ ଉପଯୁକ୍ତ ନୁହେଁ। ଗଛ ବରଂ ସୃଷ୍ଟି କରିବା ପ୍ରତ୍ୟେକଙ୍କ ପକ୍ଷରେ। ତେଣୁ ମୁଁ ଆଜି ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଲି, ଜୀବନ କାଳ ଭିତରେ ତୁମେ ନିଶ୍ଚିତ ଗୋଟିଏ ଗଛ ଲଗା, ଏହା ସଂକଳ୍ପବଦ୍ଧତା କରିକି ତୁମେ ଯାଅ ଆଜି ଏଇ ଶିକ୍ଷା ଅନୁଷ୍ଠାନରୁ। ତେଣୁ ବୃକ୍ଷ ହିଁ ପ୍ରକୃତ ଆମର ସବୁକିଛି ସୁବିଧା ଦେଇଦେବ। ଏଇ ପରିବେଶ ଧ୍ୱଂସ ହେବାକୁ ଯାଉଛି, ବୃକ୍ଷରୋପଣ କଲେ ହିଁ ଏହା ପୁଣି ପୁନଃସ୍ଥାପିତ ହୋଇପାରିବ, ଆମେ ପୁଣି ଯୁଗ ଯୁଗ ବଞ୍ଚିପାରିବା।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।